ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ଜହ୍ନି ପୋଡ଼ା ତିଆରି କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଜହ୍ନି ପୋଡ଼ା ପାଇଁ ଆବଶ୍ୟକ ଜିନିଷ: ଜହ୍ନି 4ଟା, ପିଆଜ ଗୋଟିଏ, ରସୁଣ 4 ପାଖୁଡ଼ା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ସୋରିଷ ତେଲ ଛୋଟ ଚାମଚରେ 1 ଚାମଚ, ଟମାଟୋ ଗୋଟିଏ, ସ୍ୱାଦ ଅନୁଯାୟୀ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଛୋଟ ଚାମଚରେ 1 ଚାମଚ। ଜହ୍ନିକୁ ଚୋପା ଛଡ଼େଇ ଦେବା। ମଝିରୁ କାଟି ପାଣିରେ ପକାଇଦେବା। ଜହ୍ନି ଦୁଇ ମୁଣ୍ଡ କାଟି ତାକୁ ଟିକେ ଚାଖିଦେବା, କାରଣ କାଳେ ପିତା ଲାଗେ ଜହ୍ନି। କାଟି ସାରି କପଡ଼ାରେ ପୋଛିଦେବା ପାଣିଟାକୁ। କପଡ଼ାରେ ଭଲକରି ପୋଛିଦେବା। ସୋରିଷ ତେଲ ଅଧ ଚାମଚ ଗୋଳେଇ ଦେବା। ଛୁରୀରେ ଜହ୍ନିକୁ ଟିକେ କଣା କରିଦେବା, କାରଣ ଚଞ୍ଚଳ ସିଝିଯିବ। ଗ୍ୟାସ୍ ଲଗେଇବା। ଜାଲି ଚଟୁରେ ସବୁଯାକ ଜହ୍ନିକୁ ଅଜାଡ଼ି ଦେବା। ଟମାଟୋରେ ଟିକେ ସୋରିଷ ତେଲ ମାରିଦେବା, କାରଣ ଚଞ୍ଚଳ ତାତିଯିବ, ଭଲ ଭାବେ ପୋଡ଼ିଯିବ। ଆମେ ଟମାଟୋ ରଖିଦେଲେ, ଗ୍ୟାସ୍ କମେଇଦେବା। 5 ମିନିଟ୍ ପରେ ଆମେ ଲେଉଟେଇ ଦେବା। ଲେଉଟେଇଲା ପରେ ଆଉ 5 ମିନିଟ୍ ଗ୍ୟାସ୍ କମେଇ ରଖିବା। ଆମର ପୋଡ଼ା ହେଇଗଲା, ଆମେ ଏବେ କଂସାରେ ଅଜାଡ଼ି ପକାଇବା। ଶୁଖିଲା ଲଙ୍କା ତାକୁ ଟିକେ ପୋଡ଼ିଦେବା, ସେ ବାସ୍ନା ହେବ ଚକଟିଲେ। ପିଆଜ କାଟିଦେବା। ରସୁଣ କଞ୍ଚା ଲଙ୍କା ଛେଚି ରଖିଥିଲେ ପକାଇଦେବା। ସୋରିଷ ତେଲ ଚାମଚ ପକାଇଦେବା ଛୋଟ ଚାମଚରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଜା ଜିରା ଲଙ୍କା ଗୁଣ୍ଡ ଛୋଟ ଚାମଚରେ 1 ଚାମଚ ପକାଇଦେବା। ଭଲ କରି ଚକଡ଼ି ମିଶାଇଦେବା।
ହେଇଗଲା ଆମର ଜହ୍ନି ପୋଡ଼ା। ଭଲ କରି ଚକଡ଼ି ଦେବା, ମିଶିଗଲା ପରେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏଥର ବାଢ଼ି ଦେବା, ଗରମ ଗରମ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇବା।